ରାଜରାସ୍ତା ପାଲଟିଛି ଚାଷୀର ଧାନଖଳା। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ଅଞ୍ଚଳର। ପ୍ରାୟ 2ରୁ 3 କିଲୋମିଟର ଅଞ୍ଚଳ ଭିତରେ ରହୁଥିବା ଚାଷୀମାନେ ନିଜ ଜମିରେ ଧାନ ଶୁଖାଇ ପାରୁନାହାନ୍ତି। ରାଜରାସ୍ତାରେ ଶୁଖାଉଛନ୍ତି ଧାନ। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଥିବା ଚାଷ ଜମିରେ ଏବେ ପାଣି। ଫସଲ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରୁଛି ଚାଷୀ। ଫଳରେ କଂକ୍ରିଟ ରାସ୍ତାର ସାହାରା ନେଇଛି ଚାଷୀ।
6 ଦିନ ହେଲା ଶୁଖୁଛୁଁ, 3 କିଲୋମିଟର ପଡ଼ିଛି କି ମାନସର ଗାଁ ଲାବେଲେ। ଧାନ ବର୍ଷା ଦେଇ ଗଜା ହେଇବାର ଲାଗେ। ଜମିରେ କେ ସବୁ ଖାଲ ଜମି ଆଜ୍ଞା, ପାଣି ଆଠେ ବହୁଛେ। ଦିନ ବେଲେ ଜଣେ ରହୁଛୁଁ, ରାତି ତିନି ଲୋକ ରହୁଛୁଁ ଜଗି କରି।
ଏ ଧାନ ପୁରା ସବୁ ଭିଜିଗଲା ଧାନ, ଆର୍ ପୁରା କଳା ହେଇଗଲା ସେ ଧାନ। ସେଥି ଯୋଗୁଁ ଧାନକେ ଶୁଖେଇ କି ଜମିରେ ସେଟା ପାଣି ତ ସବୁଆଡ଼େ ଛପଲି ହେଇଯାଏ, କେନ ଜମିରେ ଧାନ ଶୁଖେଇବା? ହଁ, ଏଇ ରାସ୍ତାରେ ଯେତ୍କି ଶୁଖବା ନାଇଁ ଶୁଖଲା କାଁ କର୍ମା?
ଜଣେ କି ଦୁଇ ଜଣ ଚାଷୀ ନୁହେଁ, ପ୍ରାୟ 50 ଜଣ ଚାଷୀ ଧାନ ଶୁଖାଇଛନ୍ତି। ଦିନ ବେଳେ ଧାନକୁ ଶୁଖାଉଥିବା ବେଳେ ରାତିରେ ଧାନକୁ ବସ୍ତାରେ ଭରୁଛନ୍ତି। ସେହି ସ୍ଥାନରେ ରାତି ସାରା ଜଗି ବସୁଛନ୍ତି। ଧାନ ଶୁଖାଇବା ପାଇଁ ଚାଷୀମାନଙ୍କୁ ଅଧିକ ଶ୍ରମିକ ଦରକାର ପଡୁଥିବା ବେଳେ 3ରୁ 4 କିଲୋମିଟର ଦୂରରୁ ଧାନ ଆଣୁଥିବାରୁ ଗାଡ଼ି ଭଡ଼ା ମଧ୍ୟ ବାଧୁଛି। ଫଳରେ ଆର୍ଥିକ ଏବଂ ମାନସିକ ଦୁର୍ଦ୍ଦଶା ଭିତରେ ଚାଷୀ।
ପାଖାପାଖି ଅଞ୍ଚଳ, ପାଖାପାଖି 3ରୁ 4 କିଲୋମିଟର ଅଞ୍ଚଳ ଚାଷୀମାନେ ଆସୁଛନ୍ତି ମାନେଶ୍ୱର ଅଞ୍ଚଳକୁ। ଆଉ ରାଜରାସ୍ତା ଉପରେ 5ରୁ 6 କିଲୋମିଟର ଯାକେ 50 ଉର୍ଦ୍ଧ୍ୱ ଚାଷୀ ନିଜର ସୁନାର ଫସଲକୁ ଶୁଖାଇବା ପାଇଁ ଚେଷ୍ଟା କରୁଥିବାର ଦେଖାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।